ଆରଥର 2023ରେ ବି ଆସିଥିଲେ ଭି.କେ. ପାଣ୍ଡିଆନ ସାର୍, ଆମର ଓଭରବ୍ରିଜ୍ର କାମ ହେଲା। ଯେତେ ଗ୍ରିଭେନ୍ସ ଆମେ ଦେଇଥିଲୁ, ବହୁତ ମସଜିଦ, ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର ସବୁ ଡେଭଲପ୍ କରୁଛନ୍ତି। ଆମ୍ ପବ୍ଲିକକୁ ସିଧା ସିଧି ଦେଖାଯାଉଛନ୍ତି, ଗ୍ରିଭେନ୍ସ ନେଉଛନ୍ତି। ଆମ ଲୋକ ବହୁତ ଖୁସି ଅଛନ୍ତି।
ସେ ଆଗଥର ମଧ୍ୟ ଛୋଟିଆ ପ୍ରୋଗ୍ରାମରେ ଆସିଥିଲେ। ତାଙ୍କୁ ଯେତେ ଗୁଡ଼ିଏ ଦରଖାସ୍ତ ଦିଆହେଇଥିଲା, ପ୍ରାୟ 90% ଦରଖାସ୍ତ ପାଇଁ ଅର୍ଥର ବ୍ୟବସ୍ଥା କରିସାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଯେଉଁ ସାରଥୀ ହେଇକି ଯେଉଁ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାକୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି। ଆଗରେ ଥିଲେ ମୁଖ୍ୟମନ୍ତ୍ରୀଙ୍କ PS ହିସାବରେ, ବର୍ତ୍ତମାନ 5T chairman Shri V.K. Pandian ଆଜ୍ଞା। ବର୍ତ୍ତମାନ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସହଯୋଗ କରିକି ସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ କାମ ଦେଖା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 5T chairman V.K. ପାଣ୍ଡିଆନଙ୍କର ବହୁତ ସହଯୋଗ ଯୋଗୁଁ ଆଜି ଯେଉଁ ଓଡ଼ିଶାବାସୀ ସବୁ କ୍ଷେତ୍ରରେ ଆମେ ଡେଭଲପ୍ ଦେଖିବାକୁ।